ରାତି ଅନେକ ହେଲାଣି, ଏପର୍ଯ୍ୟନ୍ତ ପିଲା ଦିଟା ଘରକୁ ଫେରିଲେନି। ବାହାରେ ତୁହା ତୁହା ବର୍ଷା, ଘଡ଼ଘଡ଼ି ବିଜୁଳିରେ ଫାଟି ପଡୁଛି। ଏତିକି ବେଳକୁ ପୁଣି ଲାଇନଟା କଟି ଯାଇଛି। ଆଉ ସେ ସୁମନଟା, ତାକୁ ଯେତେ ମନା କଲେ କଣ ହେବ, ସବୁଦିନ ଟାଙ୍କିଏ ମଦ ପିଇ ଘରକୁ ଫେରୁଛି। ଏମିତି ସବୁଦିନ ରାତିରେ ସେ ଫେରୁଛି। ଆଉ ମୋ ସପନଟା ତ ଏପର୍ଯ୍ୟନ୍ତ ଘରକୁ ଫେରୁନି।
ହୁସୁରିଆ ରାତିରେ ସମାଜ ମୁଣ୍ଡକୁ ପିତ ଚଢ଼ିରେ ନାଚେ ତା ଥେଇଆ ତା ଥେଇଆ ଥେଇଆ ଥେଇଆ।
ତୁ ଏଠି କାହିଁକି ଆସିଛୁ?
ବନ୍ଧୁ ପାଖକୁ ବନ୍ଧୁ ଆଇଛି ରେ ଆନନ୍ଦ ବାବୁ। ଆରେ, ବନ୍ଧୁକେ ଚର୍ଚ୍ଚା ନ କରି ତାକୁ କହୁଛୁ କାହିଁ ଆଇଛୁ? ଆରେ ଯା, ଥଣ୍ଡା ସରବତ ଚା ନହେଲା ନାହିଁ, ପାନି ଗିଲାସଟେ ତ ପିଆଇବୁ।
ଦରକାର ନାହିଁ, ଦରକାର ନାହିଁ ମୋର ବନ୍ଧୁ ଚର୍ଚ୍ଚା। ତତେ ପଚାରୁଛି, ତୁ ଏଠିକି କାହିଁକି ଆସିଛୁ?
ହିସାବ କରିବାକୁ। ବହୁ ଦିନର ପୁରୁଣା ହିସାବ ଏବେ ବି ବାକି ଅଛି ଆନନ୍ଦ ବାବୁ। ମୁଇଁ ଆଜି ତତେ ସେ ହିସାବର ତାଲିକା ଦେବି ରେ। ଏ ଆନନ୍ଦ ବାବୁ, ସେଦିନର କଥା ତୁ ଏତେ ଜଲଦି ଭୁଲି ଗଲୁ?
ମୋ ସାଥିରେ ସେଦିନ ଯୋଉ 10 ବର୍ଷ ଜେଲ ଯାଇଛୁ, ସେଇ କଥା କହୁଛୁ ନା? ଏବେ ବି କହୁଛି, ଯଦି ଭଲ ଗତି ଅଛି, ଶୀଘ୍ର ମୋ ଘରୁ ଛାଡ଼ି ଚାଲିଯା, ନଚେତ ପୁଣି ଥରେ ପୋଲିସକୁ ଡାକି ତତେ ଲକଅପରେ ଭର୍ତ୍ତି କରିଦେବି।
ଯିବି ନାହିଁ, ଜମା ଯିବି ନାହିଁ, ଯିବି ନାହିଁ। ମୁଁ ଆଜି ଏଇଠି ବସି। ଏ ଉପରବାଲା, ଏ ଶଳା ବୁଢ଼ାର ତ ଏ ଯାଏଁ ଟେମ୍ପୋ ଭାଙ୍ଗିନି ରେ। ଏ ଶଳା ମୁକେ ଥାନାର ପୁରେଇବ କହିଲା। ଗୋଟାଏ ଥର ଲକଅପ୍ କରିଥିଲୁ ରେ, ଆଉ ମୁଁ ବେଲ ହେଇ ଆସିଲା ପରେ ତୋ ସୁନ୍ଦର ମାଇକିନାଟାକୁ ବଳାତ୍କାର କରିଦେଲି। ବିଚାରୀ ଲୋକ ଲଜ୍ଜା ସହି ନ ପାରି କୂଅକୁ ଡେଇଁ ମରିଗଲେ। ସାଲା ଶ୍ୱଶୁର କି ନାତି, ପୁଣି ଥରେ ସେଇ ଭୁଲ କରି ବସିଲେ। ମୁଁ ତୋର ଦୁଇ ପୁତାଙ୍କୁ ରାସ୍ତା ଉପରେ 407 ନେବି, କୁଟିବି।
ନାଇଁ, ନାଇଁ ହୋନା। ଆରେ, ସେ ଦିଟାକ ମୋ ଦିଟା ଆଖିର ଜ୍ୟୋତି। ଆରେ, ସେମାନଙ୍କର ଯଦି କିଛି ହେଇଯିବ, ମୁଁ ବଞ୍ଚି ପାରିବିନି ରେ।
ଜାଣିଥିଲି ରେ ଆନନ୍ଦ ବାବୁ, ତୁଇ ଶଳା ସେଇ ପୁରୁଣା ଡାଇଲଗ ମାରିବୁ ବୋଲି ମୁଁ ଜାଣିଥିଲି। ହେଲେ ଶୁଣ, ମୋର ସେଇ ରଘୁନାଥପୁର ବସ୍ତି ଦରକାର। ତୁ ଶଳା ସେ ବସ୍ତି ମାନଙ୍କର ଯୋଉ ନେତା ସାଜିଛୁ, ଭଲରେ ଭଲରେ ସେଠୁ ଓହରି ଯା। ନହେଲେ ସେ ବସ୍ତି ଜଳିବା ସହ ତୋ ଏଣ୍ଟାୟାର ଫ୍ୟାମିଲିଟାକୁ ଜାଳି ପୋଡ଼ି ପାଉଁଶ କରି।
ମିଶେଇ ଦେବି।
ନାଇଁ ହନା, ତୁ ସେ ବସ୍ତି ଭାଙ୍ଗି ପାରିବୁନି। ଆରେ, ସେ ବସ୍ତିରେ ବହୁତ ଗରିବ ଲୋକ ବାସ କରୁଛନ୍ତି। ଆରେ, ସେ ବସ୍ତି ଯଦି ତୁ ଭାଙ୍ଗିଦେବୁ, ତାହେଲେ ଯିବେ କୁଆଡ଼େ? ସେମାନେ ରହିବେ କୋଉଠି?
ମୋର ସେଇ ବସ୍ତି ଦରକାର। ଏ କିଏ କୁଆଡ଼େ ଗଲା ଆଇଲା ମତେ କି ଲଗାବେ? ଭଲରେ ଭଲରେ ସେଠୁ ଓହରି ଯା ଆନନ୍ଦ ବାବୁ, ନାଇଁ ତ
ନାଇଁ, ନାଇଁ ଭଲା ଖୁସିଟା ନାଇଁ। ଆରେ, ସେ ନିରୀହ ଲୋକ ଗୁଡାକ ମୋ ଉପରେ କେତେ ବିଶ୍ୱାସ କରିଛନ୍ତି। ମୁଁ ତାଙ୍କ ବିଶ୍ୱାସରେ କେବେ ବିଷ ଦେଇପାରିବିନି।
ଟଙ୍କା ଦେବି, ଟଙ୍କା, ଲାଖ ଲାଖ ଟଙ୍କା ତୋ ଆଗରେ ଗଦାଇ ଦେବି। ସୁନା ପିଲାଟି ପରି ମୋ କଥାରେ ରାଜି ହେଇଯା, ନହେଲେ ବର୍ବାଦ କରିଦେବି।
ନାଇଁ, ନାଇଁ।
ହୁଜୁରିଆ।
ଆରେ।
ଯଦି ସମାଧିଆ बात ମାନିଲେ ପ୍ୟାର ପ୍ୟାର ପ୍ୟାର, ଆଉ ବାତ ନାଇଁ ମାନିଲେ
ନାଇଁ। ଆରେ, ନିଜ ସଂସାରକୁ ସୁରକ୍ଷା ରଖିବାକୁ ଯାଇ ମୁଁ କେମିତି ଆଉ କାହା ସଂସାର ଭାଙ୍ଗିଦେବି?
ବିଚାର କର, ବିଚାର। ଏବେ ବିଚାରଟା ତୋ ହାତରେ ଆନନ୍ଦ ବାବୁ। ତୋର ସେଇ ବସ୍ତି ବାସିନ୍ଦା ଦରକାର ଆଉ ତୋର ଦୁଇ ପୁତାଙ୍କ କଟା ମୁଣ୍ଡ?
ନାଇଁ ହୋ ଲାଉସିରା, ନାଇଁ, ନାଇଁ। ଆରେ, ସେ ଗରିବ ଲୋକ ଗୁଡାକ କେତେ ମୋ ଉପରେ ଭରସା କରିଛନ୍ତି ରେ।
କଟା ହୁଜୁରିଆ, ରାତିରେ ସମାଗିଆ ବିନ୍ଦାସ ନାଚେ ତାଥେୟା ତାଥେୟା ତାଥେୟା।
ଏବେ ମୁଁ କଣ କରିବି? ତେଣୁ ମାରିଲେ ବ୍ରହ୍ମ ହତ୍ୟା, ତେଣୁ ମାରିଲେ ଗୋ ହତ୍ୟା। ଗାଈକି ମାରିଲେ ମଲି, ଗାଈ ମାରିଲେ ମଲି। ଏପଟେ ମୋ ପରିବାର, ସେପଟେ ବସ୍ତି ବାସିନ୍ଦାଙ୍କ ଜୀବନ। ହେ ଜଗନ୍ନାଥ, ମତେ ବିପଦରୁ ରକ୍ଷା କର ଜଗନ୍ନାଥ।
ଓ ପିତାଶ୍ରୀ, ଏଯାଏ ଶୋଇନ? ନିଦ ଲାଗୁନି ବୋଧେ? ଆରେ ଆସ, ଏଥର ଦି ଚାରି ପେଗ ମାରିଦିଅ, ଶାନ୍ତିରେ ଶୋଇଯିବ। ଆରେ ଆସ ବାପା, ଆମେ ବାପୁ ପୁଅ ମିଶି ଏଠି ଟିକେ ଚିୟର୍ସ କରିନେବା।
ଦୂର ହେଇଯା ଅପଦାର୍ଥ। ଆରେ, ମୁଁ ଯଦି ଜାଣିଥାନ୍ତି ତୁ ମୋ ଔରସରୁ ଏଭଳି ପୁଅ ଜନ୍ମ ନେବ ବୋଲି, ଜନ୍ମ ନବା ପୂର୍ବରୁ ତୋ ତଣ୍ଟି ଚିପି ମୁଁ ମାରି ଦେଇଥାନ୍ତି, ମାରି ଦେଇଥାନ୍ତି।
ଏବେ ଆଉ ମାରିପାରିବନି। ବାପା, ଏବେ ତମେ ମତେ ମାରିପାରିବନି। ଯଦି ତମେ ମାରିବାକୁ ଚେଷ୍ଟା କରିବ, ଏଠି ତମ ଖାଇବାରେ ନା ଟିକେ ଦାନାଦାର ମିଶେଇ ଦେବି ବାପା, ତମେ ସବୁଦିନ ପାଇଁ ଭଲ ହେଇଯିବ।
ଆରେ ମାରିଦେ, ମାରିଦେ, ମତେ ମାରିଦେ। ତୋର ଏ ପୁଅ ପାଖରେ ଜନ୍ମ ହବା ଅପେକ୍ଷା, ତୋ ପୁଅ ପାଖରେ ରହିବା ଅପେକ୍ଷା ମରିଯିବା ହିଁ ଭଲ।
ମୁଁ ବି ସେୟା ଚାହୁଁଛି ବାପା, ମୁଁ ବି ସେୟା ଚାହୁଁଛି। ତମେ ଶୀଘ୍ର ମରିଯାଅ ବାପା। ବାପା।
କୋଉ ଭଲ ଲାଗୁଛି? ନାଇଁ, ତମକୁ ବାପା ବୋଲି କହିବାକୁ ଆଉ ମତେ କୋଉ ଭଲ ଲାଗୁଛି? ଏ ବାପା, ଏ ବାପା, ତମେ ଖାଲି ସମ୍ପତ୍ତି ଗୁଡାକ ମୋ ନାଁରେ କରିଦିଅ, ତାପରେ ତମ ରାସ୍ତାରେ ତମେ, ମୋ ରାସ୍ତାରେ ମୁଁ। ମୋ ବଳ ପକେଇ କହୁଛି ବାପା, ମୁଁ ନା ଏଠି ତମକୁ ଆଉ ଜମା ଡିଷ୍ଟର୍ବ କରିବିନି।
ନା, ସେ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ମୋ ପୁଅ ସପନର ବି ସେତିକି ଅଧିକାର ଅଛି। ଦରକାର କଲେ ତୋତେ କାଣି କଉଡ଼ିଟେ ବି ମୁଁ ଦେବିନି।
କାହିଁକି ଦେବନି? ନାଇଁ, କାହିଁକି ଦେବନି? ଓ ବାପା, କଣ ମତେ ତେଜ ପୁତ୍ର କରିବ ନା କଣ?
ହଁ, ମୁଁ ତତେ ତେଜପୁତ୍ର କରିବି।
କଣ କହିଲ? ମତେ ତମେ ତେଜ ପୁତ୍ର କରିବ?
ତୁ ମଣିଷ ନା ଜାଲୁଆ? ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠଉଛୁ, ଅଭିମାନ କଲେ କାହିଁକି ହବୁରେ? ଧର୍ମ ତତେ କେବେ ବି ସହିବନି।
ହେ ନସ ହୁଏ, ହେ ଧର୍ମ ମତେ ନସ। ହେ ମୋ କଥା ମୁଁ ବୁଝୁଛି, ତୋ କଥା ତୁ ବୁଝ। ଏଇ, ତୋତେ କହିଦଉଛି, ଏ ଘରର କୌଣସି କଥା ଯଦି ମୁଣ୍ଡ ପୁରେଇବାକୁ ଚେଷ୍ଟା କରିବୁ, ହେଇ, ଶଳାକୁ ମୁହଁକୁ ମୁହଁକୁ ଖୋଲିଦେବି। ହଁ।
ଏ ଘରେ ତୁ ଯେମିତି ପୁଅ, ମୁଁ ବି ସେମିତି ପୁଅ। ବାପାଙ୍କ ଉପରେ ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଆରେ, ତୁ ଅଧିକାର ଦେଖାଉଛୁ, ତତେ କିଏ ମନା କରୁଛି? ହେ, ତତେ କିଏ ମନା କରୁଛି? ଆରେ, ତୁ ଭୁଲି ଯା ନା, ତୁ ହଉଛୁ ଏ କାଉ ବସାର ଗୋଟେ କୋଇଲି। ଆରେ, ଉଡ଼ି ଉଡ଼ି ଘୁରି ବୁଲି ଆସି ତୁ ଏ ଘରେ ବସା ବାନ୍ଧିଛୁ। ଆରେ, କାଲି ପୁଣି ଯାଇ ଆଉ କାହା ଘରେ ବସା ବାନ୍ଧିବୁ। ଯଦି କୌଣସି ଦିନ ଆମ ଘର ସମ୍ପତ୍ତି ଉପରେ ଆଖି ପକେଇବୁ, ଶଳାକୁ ଜୀବନ ମାରିଦେବି।
ସମ୍ପତ୍ତି?
ହଁ।
ଆରେ, ସମ୍ପତ୍ତି ଉପରେ ମୋର କାଲି ବି ଲୋଭ ନଥିଲା କି ଆଜି ବି ଲୋଭ ନାହିଁ। କେବଳ ଏଇ ଲୋକଟା ପାଇଁ ଏ ଘରେ ମୁଁ ପଡି ରହିଛି।
ଏ ଲୋକଟା ପାଇଁ? ତୁ କହିବା କଥା ଏ ବୁଢାଟାକୁ ମାରିଦେଲେ ତୁ ଏ ଘର ଛାଡ଼ି ଚାଲିଯିବୁ। ଏ ତ ଠିକ ଅଛି, ମୁଁ ଏବେ ବୁଢାଟାକୁ ମାରିଦେବି। ଆବେ ଏ ବୁଢା!
ସୁମନ, ବହୁତ ହେଇଗଲା। ଏଇଟା ଆଉ ନୁହେଁ। ଆଉ ଥରେ ଯଦି ମୋ ବାପାଙ୍କ ଉପରେ ତୁ ହାତ ଦେଇଛୁ, ଜାଣିବୁ ମୁଁ କିଏ।
କଣ କରିବୁ? ନାଇଁ, ତୁ କଣ କରିବୁ? ଏବେ ଏଇ ବୁଢାକୁ ଏଇ ମୁହୂର୍ତ୍ତରେ ମୁଁ ମାରିଦେବି। ଆଉ ଦେଖିବୁ ତୁ ମୋ।
ଏ କୁଳାଙ୍ଗାରଟା ମଲେ ଯାଇ ଏ ଘରେ ଶାନ୍ତି ମିଳିବ। ଏଇଟା ଆଉ ପରିବର୍ତ୍ତନ ହବନି ରେ, ଏଇଟା ଗୋଟିଏ ପାଞ୍ଜିରୁ ପୁରା ଚାଲିଗଲା।
ନାଇଁ, ତାକୁ କ୍ଷମା କରିଦିଅ ବାପା। ସେ ସିନା ଆଜି ଅବୁଝା ହେଇଛି, କାଲି ଦେଖିବ ବାପା, କାଲି ଦେଖିବ ସେ ପୁରା ବଦଳିଯିବ। ସମୟକୁ ଅପେକ୍ଷା କର ବାପା, ସମୟକୁ ଅପେକ୍ଷା କର।
ଆରେ, କୁକୁର ଲାଙ୍ଗୁଡ଼କୁ ଯଦି 10 ବର୍ଷ ନଳୀ ଭିତରେ ଭର୍ତ୍ତି କରି ରଖିବ, ଏ କେବେ ହେଲେ ବି ସିଧା ହବନି ରେ। ଏଇଟା ଯେମିତି ଅଛି ସେମିତି ରହିବ, ଇଏ ଆଉ ପରିବର୍ତ୍ତନ ହବନି ରେ ସୋପାନ, ଇଏ ଆଉ ପରିବର୍ତ୍ତନ ହବନି।
କାନ୍ଦନି ବାପା, କାନ୍ଦନି। ଦେଖିବ ଏ ସବୁ ପରିବର୍ତ୍ତନ ହେଇଯିବ, ସବୁ ସୁଧୁରିଯିବ। କେବଳ ସମୟକୁ ଅପେକ୍ଷା କର ବାପା, ସମୟକୁ ଅପେକ୍ଷା କର। ବାପା, ସକାଳୁ ଏଯାଏଁ କିଛି ଖାଇନ, ଚାଲ ଖାଇବ, ଚାଲ।
କଣ ଖାଇବି?
ମୁଁ ମଣିଷ ନୁହେଁ, ମୁଁ ଗୋଟେ ଶୈତାନ। ଏଇ ମଣିଷ ସମାଜରେ ମୋର ବଞ୍ଚିବାର ଅଧିକାର ନାହିଁ, କାରଣ ମୁଁ ହଉଛି ଗୋଟେ ଶୈତାନ। ଆପଣାର କହିଲେ କେବଳ ଏଇ ମଦ। ପିଲାଦିନେ ମା କ୍ଷୀର ବଦଳରେ ଏଇ ମଦକୁ ପିଇ ମୋ ମନକୁ ବୁଝେଇ ଦେଇଛି। ଏଇ ରାସ୍ତା କଡ଼ରେ ଶୋଇ ମୋ ମା କୋଳରେ ଶୋଇଲା ଭଳିଆ ମତେ ଲାଗିଛି। ତା ଛଡ଼ା ଏ ଶିବାଟା ହଉଛି ଗୋଟାଏ ଅନାଥ।
ମାର ରକ୍ତ ପିଉଛୁ, କେମିତି ଲାଗୁଛି? ହଁ, ମାର ରକ୍ତ। ସେ ସୁନା ହସିଲା ସାଙ୍ଗରେ ତା କଥାରେ ପଡି ତୁ ମଣିଷ ମାରୁଛୁ। ତା ବଦଳରେ ସେ ତତେ ମଦ ପିଇବାକୁ ଦଉଛି। ଏବେ କହ, ତୁ ମଦ ପିଉଛୁ ନା ମାର ରକ୍ତ ପିଉଛୁ? ଛି ଛି ଛି, ମଣିଷ ହୋଇ ଜନ୍ମ ହେଇଛୁ, ଆଉ ଗୋଟେ ଅମଣିଷ କଥାରେ ପଡି ତୁ ମଣିଷ ମାରୁଛୁ। ତୋତେ ଟିକେ ଲଜ୍ଜା ଲାଗୁନି? ହାଣିଦବୁ। ତୁ ମଧ୍ୟ ପଛୁଆ ହାଣିବୁ। ମୁଁ ଜାଣେ, ମତେ ହାଣିବା ପାଇଁ ଯେତିକି ତାକତ ଦରକାର ସେତିକି ତାକତ ତୋ ଭିତରେ ନାହିଁ।
ଅନେକ ଥର, ଅନେକ ଥର ତତେ ହାଣିବା ପାଇଁ ଚେଷ୍ଟା କରିଛି, କିନ୍ତୁ ହାଣି ପାରୁନି ରେ। ମୁଁ ତତେ ହାଣି ପାରୁନି।
କିନ୍ତୁ କାହିଁକି ହାଣି ପାରୁନୁ?
କାହିଁକି ନା ସେଦିନ ପୋଲିସ ଗୁଳିରେ ଜଖମ ହେଇସାରିବା ପରେ ଏଇ ଅନ୍ଧାର କୋଠି ଭିତରେ ପ୍ରାୟ 7ରୁ 8 ଦିନ ପର୍ଯ୍ୟନ୍ତ ପଡି ରହିଥିଲି। କେହି ବି ମତେ ପଚାରିଲେନି। ଯେତେବେଳେ ମୋ ଆଖି ଖୋଲି ଦେଖିଛି, ଆରେ ତୁ ମୋ ମା ପରି ମୋ ପାଖରେ ବସି ସେବା କରିଛୁ, ମୋ ଦେହର ଘାରୁ ପୂଜ ତୋ ମନକୁ ଯାହା ପାଇବ ତୁ କହିଦବୁ। ତୁ ଭାବିଛୁ ମୁଁ ମୁଣ୍ଡ ପୋତି ସହି ନେବି? ନାଇଁ ବେ, ଏଇ ଶିବା ମୁଣ୍ଡକୁ ଯଦି ପିତ ଚପିଯାଏ, ଶାଳିକୁ ଗଡ଼ ଗଡ଼ କରି ହାଣିଦେବି ବେ।
କଣ କରିବୁ? ହାଣିବୁ ମତେ? ହଁ, ଆବେ ହାଣ ମତେ। କହୁଛୁ ପରା ହାଣ, କହୁଛୁ ପରା ହାଣ। ଆବେ ଶଇତାନ, ତୁ ଏତେ ବଡ଼ ବେଇମାନ, ସବୁ ଭୁଲିଗଲୁ ତୁ। ଯେତେବେଳେ ପୋଲିସ ଗୁଳି ଖାଇ ଏଇ ଘରେ ପଡ଼ିଥିଲୁ, ତତେ ମୁଁ ରାତି ରାତି ଅନିଦ୍ରା ହେଇ ମୁଁ ତୋର ସେବା କରିଛି। ସେତେବେଳେ କୋଉଠି ଥିଲା ତୋର ଏଇ ବୀର ପଣିଆ? ଯେତେବେଳେ ପୋକ ସାଲୁବାଲୁ ଦେହରୁ ମୋ ପୁଜ ରକ୍ତ ସଫା କରି ମୁଁ ତତେ ପାଛୋଟି ନେଇଥିଲି, ସେତେବେଳେ କୋଉଠି ଥିଲା ତୋର ଏଇ ଭୁଜାଲି? ଯେତେବେଳେ ଜ୍ୱର ରୋଗରେ ପଡି ତୁ ମା ମା ବୋଲି ମୋର ଏଇ କୋଳ ଭିତରେ ପଶି ଯାଉଥିଲୁ, ସେତେବେଳେ କୋଉଠି ଥିଲା ତୋର ଏଇ ଶୈତାନ ରୂପ? ଯଦି ସେତେବେଳେ ମୁଁ ତୋର ମା ଆଉ ଭଉଣୀ ପରି ଲାଗୁଥିଲି, ତାହେଲେ ଆଜି ଏ ଭୁଜାଲି ଉଠଉଛି ମୋ ଉପରେ କଣ ପାଇଁ?
କଣ କହିଲୁ ତୁ? ମା, ଭଉଣୀ? ଆରେ ଯୋଉ ମା ଛୁଆକୁ ଜନ୍ମ କରି ଡଷ୍ଟବିନ ଭିତରେ ନେଇ ଫିଙ୍ଗି ଦେଇ ଆସେ, ଯୋଉ ଛୁଆ ଫୁଟପାଥରେ ବୁଲି ଅଇଁଠା ପତ୍ର ଚାଟି ଚାଟି ଖାଏ, ଯୋଉ ଛୁଆ ମାର କ୍ଷୀର ବଦଳରେ ଏଇ ମଦକୁ ପିଇଥାଏ, ସିଏ କେମିତି ବୁଝିବ? ସିଏ କେମିତି ବୁଝିବ ମାର ମାନେ କଣ? ସିଏ କେମିତି ବୁଝିବ ଭଉଣୀର ମାନେ କଣ? ହଁ, ମୁଁ ଶିବା। ଛୋଟବେଳେ ଛୋଟର ଛୋଟ ଶୋଷର ଜଳା ସହି ନ ପାରି ଏଇ ନର୍ଦ୍ଦମା ଜଳରୁ ଚଳ ଚଳ କରି ପିଇ ଯାଇଛି। ବେବି ଫୁଡ ବଦଳରେ, ଆରେ ବେବି ଫୁଡ ବଦଳରେ ଏଇ ବୁଲା କୁକୁରଙ୍କ ସହିତ ବୁଲି ଅନେକ ଲଢ଼େଇ କରିଛି ଏଇ ପେଟର ଭୋକ ମାରିବା ପାଇଁ। ଆରେ, ପିଲାଦିନେ ମୁଁ ସ୍କୁଲ କେବେ ଯାଇନି ରେ। ପିଲାଦିନରେ ସ୍କୁଲ ବଦଳରେ ଏଇ ଟ୍ରେନ ଆଉ ବସରେ ଚଢି ଅନେକ ଲୋକଙ୍କର ପକେଟ କାଟିଛି। ମତେ ଆକଟ କରିବା ପାଇଁ ମୋ ବାପା କି ମା ମତେ ଦିନେ ବି ଆକଟ କରି ବାଡ଼େଇ ନାହାନ୍ତି। ଯଦି କିଏ ମତେ ମାରିଛି, ସେଇ ଶଳା ପୋଲିସ ବାଲା ଅନେକ ମାରିଛି। ତା ଛଡ଼ା ମତେ ମୋ ଜୀବନରେ ଅନେକ ଦିନ କଟି ଯାଇଛି ସେଇ ହାଜତ ଆଉ ଜେଲ ଭିତରେ। ୟା ପରେ ତୁ କହନି, କେମିତି ବୁଝିବି ମୁଁ ମାର ମାନେ କଣ? କେମିତି ବୁଝିବି ମୁଁ ଭଉଣୀର ମାନେ କଣ? ତୁ କହ, ତୁ କହ।
ଯା, ତୁ ଚାଲି ଯା, ଚାଲି ଯା, ତୁ ଚାଲି ଯା ତୁ।
ତୋ କଥା ମାନି ମୁଁ ଏଠୁ ଚାଲି ଯାଉଛି, କିନ୍ତୁ ଶୁଣ ଶିବା, ମୋର ବିଶ୍ୱାସ ଅଛି ତୁ ନିଶ୍ଚୟ ଭଲ ମଣିଷ ହବୁ, ତୁ ନିଶ୍ଚୟ ବାଟକୁ ଫେରି ଆସିବୁ। ମୁଁ ଏବେ ଆସୁଛି, ଆସୁଛି ଶିବା, ଆସୁଛି ମୁଁ।
ଏ ରାନୀ, କାହିଁକି ତୁ ମତେ ସ୍ନେହ ମମତା ଭିତରେ ବାନ୍ଧୁଛୁ? ଆରେ, ଏଇମାନେ କଣ ମତେ ଗୋଟେ ଭଲ ମଣିଷ ହବାକୁ ଦେବେ? ନାଇଁ ନା।
କିଏ କହିଲା, କିଏ କହିଲା ତୁ ମଣିଷ ନୁହଁ? ଶୁଣ ଶିବା, ତୁ ସେବେ ବି ମଣିଷ ଥିଲୁ ଆଉ ତୁ ଏବେ ବି ମଣିଷ ଅଛୁ। ଆଉ ଶୁଣ, ଧନ୍ଦା ଧନ୍ଦା ବାଟରେ ମଣିଷ ପଣିଆଟା ମଣିଷ ପଣିଆ ଜାଗାରେ। ଆରେ, ଧନ୍ଦା ନ କଲେ ତୁ ଖାଇବୁ କଣ? ତୁ ବଞ୍ଚିବୁ କେମିତି?
ଓ ଶିବା, ଭଲ କରି ଦେଖ, ଏ ହଉଛି ତୋର କ୍ରାଇମ ରିପୋର୍ଟ। ଏଥିରେ ସ୍ପଷ୍ଟ ଲେଖା ହେଇଛି ତୋ ନାଁରେ ଆଠ ଆଠଟା ମର୍ଡର କେସ୍ ରହିଛି। ଏକଥା ବି ତୁ ଭଲ ଭାବରେ ଜାଣିଛ, ଏ କନା ଘୁଷୁରିଆର ବାହୁ ଛାୟା ତଳେ ଅଛୁ ବୋଲି ପୋଲିସ ତତେ ଦେଖି ନ ଦେଖିଲା ଭଳି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବୁଲୁଛି। ଆଉ ଯୋଉଦିନ ସେ କନା ଘୁଷୁରିଆର ହାତଟା ତୋ ମଥା ଉପରୁ ଖସିଯିବ, ଜାଣି ରଖିଥା ଶିବା, ପୋଲିସ ଦେଖିଲେ ତତେ ସିଧାସଳଖ ଗୁଳି କରିଦବ, ଗୁଳି କରିଦବ।
ମାରିଦଉ ମତେ ପୋଲିସ ଗୁଳି, ମରିଯାଏ ମୁଁ। ଆରେ, ମୁଁ ପରା ମରିଗଲେ ଏଇ ଗୋଟାଏ କଳଙ୍କିତ ଅଧ୍ୟାୟ ଶେଷ ହେଇଯିବ।
ଆରେ, ତୁ ମରିଗଲେ ତୋ ବାପାର ଠିକଣାଟା ତୁ କେମିତି ପାଇବୁ? ଯୋଉ ବାପାର ଠିକଣା ପାଇଁ ତୁ ଆଜି ଏତେ ବାଟ ଚାଲି ଆସିଛୁ, ତୋର କଣ ସେ ବାପାର ଠିକଣା ଦରକାର ନାହିଁ?
ହଁ, ମୋ ବାପାର ଠିକଣା ମତେ ଦରକାର। ମତେ ମୋ ବାପାର ଠିକଣା ଦେଇଦିଅ। ସିଏ ବି କୋଉଠି ଅଛନ୍ତି?
କହିବି, ସବୁ କହିବି। ତୋ ବାପା ଠିକଣା ତତେ କହିବି। ହେଲେ ତା ପୂର୍ବରୁ ତତେ ମୋର ଗୋଟେ ଟାର୍ଗେଟ ପୂରଣ କରିବାକୁ ପଡ଼ିବ। ସେ ଆନନ୍ଦ ଶଙ୍କର ମହାପାତ୍ରର ପୁଅ ସପନ ଜାଣିଛୁ କି? ଆରେ, ସପନକୁ ଜାଣିଛୁ କି?
ହଁ, ଜାଣିଛି।
ଜାଣା ଜାଣା, ଆସୁନୁ, କାହିଁ ସେଠି ଠିଆ ହେଇଛୁ ମ? ସେ ସପନର ଡେଡ୍ ବଡିଟା ମୋର ଦରକାର।
ମୁଁ ଆଉ ମଣିଷ ମରା କରିପାରିବିନି।
ମୁଁ ବି ଆଉ ତତେ ତୋ ବାପା ଠିକଣା ବତେଇବିନି।
ନାଇଁ।
ଖୋଜୁଥା, ଖୋଜୁଥା, ଖୋଜି ଖୋଜି ଯୁଗ ବିତିଯିବ, ହେଲେ ତୁ ତୋ ବାପା ଠିକଣାଟା ଆଉ ପାଇବୁନି। କଣ କହୁଛୁ?
ଅବୁଝା ହଉନି ଶିବା, ଏ ଅମ୍ବିକା ବାବୁଙ୍କ କଥାଟାକୁ ତୁ ଭଲ ଭାବରେ ମାନି ନେଇଯା। ଶୁଣ, ଏଇଥରକ ତୋ ବୁଝାଟା ଉଠା, ମୋ କଥା ମାନ। ଏଇଥରକ ତୋ ବୁଝାଟା ଉଠା, ସେ ସପନ ମହାପାତ୍ରକୁ ମର୍ଡର କରିଦେ।
ଠିକ ଅଛି, ଠିକ ଅଛି, ମୁଁ ତମମାନଙ୍କ କଥାରେ ତାପରେ ଯଦି ତମେ ମାନେ ମୋ ବାପାର ଠିକଣା ନ ଦିଅ, ତମ ଦୁଇ ଜଣ ଯାକକୁ ମୁଁ କଡ଼ କଡ଼ କରି ହାଣିଦେବି।
ଅମ୍ବିକା ପ୍ରସାଦ ଜଗଦେବ ମଣିଷ କମ, ଶୈତାନ ଯାଦା। ଖେଳ ଖେଳିବାରେ ମାହିର, ଚାଲ ଚଲେଇବାରେ ପୁରା ଉସ୍ତାଦ।
ଆପଣ ଠିକ କହିଛନ୍ତି ଅମ୍ବିକା ବାବୁ, କିନ୍ତୁ ମୁଁ ଗୋଟେ କଥା ଆପଣଙ୍କର ବୁଝିପାରୁନାହିଁ।
କଥାଟା?
ଯେ ଆନନ୍ଦ ମହାପାତ୍ର ପୁଅ ସପନ ମହାପାତ୍ର, ଆପଣଙ୍କ ଉପରେ ତାର ଏତେ ରାଗ କଣ ପାଇଁ? କାହିଁକି ତାକୁ ମାରିବାକୁ ଏତେ ବ୍ୟଗ୍ର?
ସେ ଶଳାଟା ମୋ ଫ୍ୟାକ୍ଟ୍ରିରେ ଶ୍ରମିକମାନଙ୍କର ନେତା ସାଜିଛି, ନେତା। ତାରି କଥାରେ ଫ୍ୟାକ୍ଟ୍ରିର ସବୁ ଶ୍ରମିକ ଗୁଡାକ ବହୁତ ବସ ହଉଛନ୍ତି। ତାକୁ ରାସ୍ତାରୁ ସଫା କରିଦେଲେ ନା ବାଉଁଶ ଥିବ ନା ବଇଁଶୀ ବାଜିବ।
ଆପଣଙ୍କ କଥାଟା ଗୋଟେ ଦିଗରୁ ଠିକ, କିନ୍ତୁ କଥାଟା ଏତିକି ଅଟକିଯାଏନି ମିଷ୍ଟର ଅମ୍ବିକା ପ୍ରସାଦ ଜଗଦେବ। ଆପଣଙ୍କ ପାଇଁ ଗୋଟେ ସମସ୍ୟା ମଧ୍ୟ ରହିଛି।
କୋଉ ସମସ୍ୟା?
ମାନି ନିଅନ୍ତୁ, ଯଦି ଶିବା ସେ ସପନ ମହାପାତ୍ରକୁ ମର୍ଡର କରିଦିଏ, ଆଉ ମର୍ଡର କରିସାରିଲା ପରେ ଯଦି ପୁଣି ଥରେ ତା ବାପାର ଠିକଣା ମାଗେ, ତା ବାପାର ଠିକଣା ଆପଣ ପାଇବେ କୋଉଠି? ଦେବେ କେମିତି?
ତାକୁ ତା ବାପା ଠିକଣାରେ ପଠେଇ ଦିଆଯିବ। ରାମ ନାମ ସତ୍ୟ ହେ। ସେଦିନ ତା ବାପାଟାକୁ ଯୋଉଠିକି ଆମେ ପଠେଇ ଦେଇଥିଲେ, ତାକୁ ଠିକ ସେଇ ଜାଗାକୁ ପଠେଇ ଦିଆଯିବ।
ନା, ମୁଁ ଆପଣଙ୍କ କଥାରେ ସହମତି ପ୍ରକାଶ କରୁଛି ମିଷ୍ଟର ଅମ୍ବିକା ପ୍ରସାଦ ଜଗଦେବ।
କାହିଁକି?
କାରଣ ଯଦି ଶିବା ମରିଯାଏ, ଆପଣଙ୍କ ବେପାରଟା ପୁରା ମାନ୍ଦା ହେଇଯିବ।
ଶିବା ବଞ୍ଚି ରହିଲେ, ଶିବା ବଞ୍ଚି ରହିଲେ ଖନା ଘୁଷୁରିଆ ଆଉ ମୋ ପାଇଁ ସବୁଦିନ ପାଇଁ ପାଦରେ କଣ୍ଟା ହେଇକି ଫୁଟିବ। ଆଉ ସେ କଣ୍ଟାଟା ପାଦରେ ଫୁଟିବା ପୂର୍ବରୁ ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବା।
ମାନିବାକୁ ପଡ଼ିବ ଆପଣଙ୍କୁ ଆଉ ଆପଣଙ୍କ ବୁଦ୍ଧିକୁ।